ବ୍ରିଟେନ ସରକାରଙ୍କୁ ମିଳିଲା ଗୁଇନ୍ଦା ତଥ୍ୟ। ଏହି ମହାମାରୀ ପଛରେ ରହିଛି ଚୀନର ବହୁତ ବଡ଼ ହାତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ କରୋନା ମହାମାରୀ ବ୍ୟାପିବା ପଛରେ ଚୀନର ଉହାନ ସହରରେ ଥିବା ସବୁଠାରୁ ବଡ଼ ଭୂତାଣୁ ଗବେଷଣା ଲ୍ୟାବ୍ ରହିଛି ଏବଂ ଏହି ଲ୍ୟାବ୍ରେ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା କର୍ମଚାରୀଙ୍କ ପାଇଁ ହିଁ ଏବେ ସମଗ୍ର ବିଶ୍ୱ ସଙ୍କଟରେ ପଡ଼ିଛି ବୋଲି ବ୍ରିଟେନ ସରକାରଙ୍କୁ ଗୁଇନ୍ଦା ତଥ୍ୟ ମିଳିଛି। ତେବେ ଚୀନ ସରକାର ସମଗ୍ର ବିଶ୍ୱକୁ ଚକମା ଦେଇ ନାନା ମିଥ୍ୟା ତଥ୍ୟ ପ୍ରକାଶ କରୁଛନ୍ତି ଏବଂ ଅନ୍ୟ ମୁଣ୍ଡରେ ଅଠା ବୋଳିବାକୁ ଷଡ଼ଯନ୍ତ୍ର ମଧ୍ୟ ଚାଲିଛି। ବ୍ରିଟେନର ଶୀର୍ଷ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଏହି ମହାମାରୀ ଭାଇରସ ଅସଲରେ କୌଣସି ମାଂସ ବଜାରରୁ ବ୍ୟାପି ନାହିଁ ଏବଂ ଉହାନ ଲ୍ୟାବ୍ରୁ ଲିକ୍ ହେବା ପରେ ହିଁ ଏଥିରେ ଲୋକ ଆକ୍ରାନ୍ତ ହୋଇଥିଲେ। ଉହାନ ସ୍ଥିତ ସବୁଠାରୁ ବଡ଼ ଭୂତାଣୁ ଗବେଷଣା ଲ୍ୟାବ୍ଠାରୁ ମାତ୍ର 10 ମାଇଲ ଦୂରରେ ଏକ ମାଛ ଓ ମାଂସ ବଜାର ରହିଥିବାରୁ ଚୀନ ଏହି ବଜାର ଉପରେ ଦୋଷ ଲଦି ଖସିଯିବାକୁ ନାନା ମିଥ୍ୟା ତଥ୍ୟ ଦେଇଥିଲା ବୋଲି ବ୍ରିଟେନ ଗୁଇନ୍ଦା ପରାମର୍ଶ ଦେଇଛନ୍ତି। ଡେଲି ମେଲ୍ ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଦ୍ୱାରା ଗଠିତ କମିଟି ଏହି ଗୁଇନ୍ଦା ତଥ୍ୟ ଉପରେ ଆଲୋଚନା କରିବା ପରେ ଏ ବାବଦରେ ବର୍ତ୍ତମାନ ରଣନୀତି ନିର୍ଦ୍ଧାରଣ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଚୀନ ଲ୍ୟାବ୍ର କର୍ମଚାରୀମାନେ ପ୍ରଥମେ ଆକ୍ରାନ୍ତ ହୋଇଥିଲେ ଏବଂ ଏହା ପରେ ମାଛ ବଜାରକୁ ଯାଉଥିବା ଲୋକ ଆକ୍ରାନ୍ତ ହୋଇଥିଲେ ବୋଲି ମଧ୍ୟ ବ୍ରିଟେନକୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। 2004ରେ ଉହାନର ଭୂତାଣୁ ଗବେଷଣା ଲ୍ୟାବ୍ରୁ ଘାତକ ସାର୍ସ ଭାଇରସ ମଧ୍ୟ ବ୍ୟାପିଥିଲା, ଯେଉଁଥିରେ ସେଠାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 9 ଜଣ ସଂକ୍ରମିତ ହୋଇଥିଲେ। ଚୀନ ସରକାର ସେତେବେଳେ କହିଥିଲେ ଯେ ଦାୟିତ୍ୱହୀନତା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ଏବଂ ଏଥିପାଇଁ 5 ଅଧିକାରୀ ମଧ୍ୟ ଦଣ୍ଡିତ ହୋଇଥିଲେ। ଚୀନ ବିଭିନ୍ନ ଘାତକ ଭୂତାଣୁକୁ ନେଇ ବିଭିନ୍ନ ଜୈବ ଅସ୍ତ୍ର ପ୍ରସ୍ତୁତ କରିବାକୁ ଲଗାତାର ପ୍ରୟାସ ଜାରି ରଖିଥିବା କାହାକୁ ଅଛପା ନାହିଁ। ଏବେ ଚୀନରୁ ଉତ୍ପତ୍ତି ହୋଇଥିବା ଏହି ଭାଇରସ ସମଗ୍ର ମାନବ ଜାତି ପାଇଁ ଭୟାନକ ବିପଦ ଆଣିଛି। ତେବେ ଫ୍ରେଣ୍ଡ, ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଏଇଟା ଜାଣିଶୁଣି କରାହେଇଛି। ଏହି କରୋନା ଭାଇରସକୁ ଚୀନର ଏକ ଲ୍ୟାବରେ, ଯେଉଁଟାକି ଉହାନ ସହରରେ ଅବସ୍ଥିତ, ମିଟ୍ ମାର୍କେଟ ଠାରୁ କିଛି ଦୂରରେ, ସେଠି ହିଁ ପ୍ରସ୍ତୁତ କରାଯାଇଥିଲା। ଏବଂ ଯେମିତିକି ଆପଣମାନେ ଜାଣିଥିବେ, ଯେମିତିକି ଆମ ଭାରତରେ ଯଦି କୌଣସି ଦେଶ ଉପରେ ଆକ୍ରମଣ କରିବାକୁ ହେଲେ ଆମକୁ ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ପଡ଼ୁଛି, କିନ୍ତୁ ଚୀନର ପୁରୁଣା ଇତିହାସ ଅନୁସାରେ ଚୀନ ବିଭିନ୍ନ ଘାତକ ଭୂତାଣୁକୁ ନେଇ ବିଭିନ୍ନ ଜୈବ ଅସ୍ତ୍ର ପ୍ରସ୍ତୁତ କରେ, ତାକି ଯେତେବେଳେ ଆଗାମୀ ଦିନରେ କୌଣସି ଦେଶ ସହିତ ତାର ଲଢ଼େଇ ହେବ, ତେବେ ସେ ସେଇ ଭାଇରସକୁ ଅସ୍ତ୍ର ପରି ବ୍ୟବହାର କରି ଦେଶ ଉପରେ ଆକ୍ରମଣ କରିପାରିବ। ରିପୋର୍ଟ ଅନୁସାରେ ପ୍ରଥମେ ଚୀନ ଏହି ଭାଇରସଟି ତିଆରି କଲା, ତାପରେ ତାର ଆଣ୍ଟିଡୋଜ୍ ଅର୍ଥାତ୍ ତାର ମେଡ଼ିସିନ ତିଆରି କଲା, ତାପରେ କରୋନା ପାଇଁ ହସ୍ପିଟାଲ ତିଆରି କଲା, ତାପରେ ହିଁ ସେ ଏହି ଭାଇରସଟିକୁ ଛାଡ଼ିଦେଲା। ଯାହାକି ଆପଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜାଣିପାରୁଥିବେ, ସମଗ୍ର ବିଶ୍ୱ ଏହି ଭାଇରସ ପାଇଁ ପୀଡ଼ିତ ଅଛି। ଆମେ ଦେଖିବା, ଚୀନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82 କିମ୍ବା 85 ହଜାର ପର୍ଯ୍ୟନ୍ତ ଅଛି, କିନ୍ତୁ ଯେଉଁ ଆକ୍ରାନ୍ତ ହେଇଥିଲେ ସେମାନେ ଭଲ ହେଇଛନ୍ତି ପାଖାପାଖି 78,000। ତେବେ ଏଇଟା ଏକ ମାନେ ଅନୁମାନ ବାହାରେ ଅଟେ। ତେବେ ନିହାତି ଭାବେ ତା ପାଖରେ ଆଣ୍ଟିଡୋଟ୍ ପ୍ରଥମରୁ ଥିଲା, ଅର୍ଥାତ୍ ଏଇଟା ଏକ ପ୍ରି ପ୍ଲାନ୍। ତେବେ ଯଦି ସତଟା ହେଇଥିବ, ସେ କେବେ ବି ଲୁଚିକି ରହିବନି। ଆଗାମୀ ଦିନରେ ମଧ୍ୟ ଏହାର ବହୁତ ବଡ଼ ଖୁଲାସା ହେବାକୁ ଯାଉଛି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.